ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନବକିଶୋରପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ରୋଜାଲିନୀ ସାମଲଙ୍କ ନେତୃତ୍ୱରେ ନବକିଶୋରପୁର ପଞ୍ଚାୟତ କପିସାହି ମା ମଙ୍ଗଳା ମନ୍ଦିରଠାରୁ ମହିଳା ଓ ପୁରୁଷ ସଚେତନତା ବାର୍ତ୍ତା ଲେଖାଥିବା ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ କପିସାହି ଫାଶୀ ଗାଁରେ ପହଞ୍ଚିଥିଲେ। ସେଠାରେ ଅନୁଷ୍ଠିତ ସଚେତନତା ସଭା କାର୍ଯ୍ୟକ୍ରମରେ ହିନ୍ଦୋଳ ବ୍ଲକ ପୂର୍ବତନ ବ୍ଲକ ଚେୟାରମ୍ୟାନ ତଥା ସମାଜସେବୀ ପ୍ରିୟରଞ୍ଜନ ମାହୁନ୍ତ, ସରପଞ୍ଚ ରୋଜାଲିନୀ ସାମଲ ଯୋଗ ଦେଇଥିଲେ। ନିଶାଠାରୁ ସମସ୍ତେ ଦୂରେଇ ରହିବାକୁ ସାହି ସାହି ବୁଲି ସଚେତନ କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୋ ନାଁ ରୋଜାଲିନ ସାମଲ, ମୁଁ ନବକିଶୋରପୁର ସରପଞ୍ଚ। ଆଜି ଆମର ମଦ ପାଇଁ ଦୁର୍ନୀତି ପାଇଁ ଏକ ଆନ୍ଦୋଳନ ହେଉଛି। ସେଠି ସମସ୍ତେ ମା, ମାଉସୀ, ଭଉଣୀମାନେ ସମସ୍ତେ ଯୋଗଦାନ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେହେତୁ ଆମ ଗାଁରେ, ଗାଁ ହେଉ ପଞ୍ଚାୟତ ହେଉ, ମଦ ସବୁଠି ଘରେ ସମସ୍ତେ ଅଶାନ୍ତି ରହୁଛନ୍ତି, ସମସ୍ତ ଘରେ ଝଗଡ଼ା ଝାଟି ଲାଗି ରହୁଛି। ସେଥିପାଇଁ ଆମେ ଏମିତି ଗୋଟିଏ ପଦକ୍ଷେପ ନେଇଛୁ। ଆଉ ମୁଁ ଆଶା ରଖୁଛି ଆମ ପଞ୍ଚାୟତ ଯେମିତି ମୁକ୍ତ ହେବ, ଆମ ଓଡ଼ିଶା ବି ସେମିତି ମୁକ୍ତ ହେବ।
ନା, ସମସ୍ତ ନମସ୍କାର। ଆଜି ଯେଉଁ ନବକିଶୋର ପଞ୍ଚାୟତରେ କପିସାହି ଗାଁରେ ଯେଉଁ ମଦ ବିରୋଧୀ ଆନ୍ଦୋଳନ ଚାଲିଛି ଏବଂ ନିଶାମୁକ୍ତ ଗାଁ କରିବା ପାଇଁ ସମସ୍ତେ ମା ମାନେ, ପୁରୁଷ ଲୋକ, ଯୁବବନ୍ଧୁ ସମସ୍ତେ ଅଣ୍ଟା ଭିଡ଼ି ଗୋଟେ ସାଧୁବାଦ ମୁଁ ଜଣାଉଛି। ଏବଂ ଇଏ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ମଧ୍ୟ ଏ କାର୍ଯ୍ୟକ୍ରମ ହେବା ଦରକାର। ଆଉ ଜାଣିଥିବେ, ମଦ ଯୋଗୁଁ ଯେଉଁଭଳି ଭାବରେ ଯୁବପିଢ଼ି ଆଜି ମାନେ ଶୋଚନୀୟ ଅବସ୍ଥା ପୁରା କହିଲେ ଚଳେ। ଆପଣ ଯେତେ ଆକ୍ସିଡେଣ୍ଟ ଦେଖନ୍ତୁ, ଟିଭି ପେପର ଯୁଆଡ଼େ ଦେଖିବେ, ଯେକୌଣସି ଜାଗାରେ ଆକ୍ସିଡେଣ୍ଟ ଦେଖିବେ, ଯୁବପିଢ଼ିମାନଙ୍କ ଲସ୍ ଏବଂ ପରିବାର କେତେ କ୍ଷୟକ୍ଷତି ଘଟୁଛି ବାପା ମା ଜାଣିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ସାଧୁବାଦ ଜଣାଯାଉଛି ପଞ୍ଚାୟତ ତରଫରୁ, ବ୍ଲକ ତରଫରୁ ଏବଂ ଭଲ କାର୍ଯ୍ୟକ୍ରମ ହେଉଛି। ଆଉ ଆପଣଙ୍କ ମାଧ୍ୟମରେ ଆମେ ୟାର ପ୍ରଚାର ପ୍ରସାର ଅଧିକା ହେଉ, ଲୋକମାନେ ସମସ୍ତେ ସଚେତନ ହୁଅନ୍ତୁ। ଜୟ ଜଗନ୍ନାଥ।
ମଦ ଦୁର୍ନୀତି ହଟାଇ ଦବା, ହଟାଇ ଦବା। ଆମେ ସମସ୍ତେ ଏକ ହେବା। ମଦ ଦୁର୍ନୀତି ହଟାଇ ଦବା, ଆମେ ସମସ୍ତେ ଏକ ହେବା। ମଦ ଦୁର୍ନୀତି ହଟାଇ ଦବା, ହଟାଇ ଦବା।
ହେଲା।
ପାଖରେ ବାଜିବନି, ମାଇକ୍ରୋଫୋନ ଆଣିବନି।
ଭାଇ ଭଉଣୀ, ମା ଭଉଣୀ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆସି ଆମ ସହିତ ଏକ ହୁଅ। ଆମେ ସମସ୍ତେ ମଦ ଦୁର୍ନୀତି ହଟାଇବା। ଆଜି ଆମେ ସମସ୍ତେ ଏକ ହେଇଛୁ। ମା ଭଉଣୀମାନେ ଆସନ୍ତୁ, ଏକ ହେବା। ଭାଇ ଭଉଣୀମାନେ ଏକ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।